ଖୋଲା, ପରୁଆଭାଡ଼ି, ଚକ୍ରାମାଲ ଗ୍ରାମର ଲୋକମାନଙ୍କୁ ଖୋଲା ଗ୍ରାମ ପଞ୍ଚାୟତଠାରେ ବନ୍ୟଜନ୍ତୁଙ୍କ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ। ଅମ୍ବାଭୋନା ବ୍ଲକର ଖୋଲା ପଞ୍ଚାୟତ ଅନ୍ତର୍ଗତ ପରୁଆଭାଡ଼ି, ଚକ୍ରାମାଲ ଏବଂ ଖୋଲାରେ ଲଖନପୁର ବନ୍ୟପ୍ରାଣୀ ବିଭାଗ ଆନୁକୂଲ୍ୟରୁ ଖୋଲା ଗ୍ରାମ ପଞ୍ଚାୟତଠାରେ ବନ୍ୟଜନ୍ତୁ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡେବ୍ରିଗଡ଼ ଅଭୟାରଣ୍ୟରେ ବିଦ୍ୟୁତ ତାର ଟାଣି ସଂଯୋଗ କରୁଥିବାରୁ ବନ୍ୟଜନ୍ତୁ ଶିକାର ହେଉଥିବାରୁ ଖୋଲା, ପରୁଆଭାଡ଼ି, ଚକ୍ରାମାଲର ଲୋକମାନଙ୍କୁ ଏହି ବିଷୟରେ ବୁଝାଇ ସଚେତନ କରିଥିଲେ ଏବଂ ବନ୍ୟଜନ୍ତୁଙ୍କର କିପରି ଭାବରେ ସୁରକ୍ଷା କରିବେ ସେ ବିଷୟରେ ଆଲୋଚନା କରିଥିଲେ। କିପରି ଭାବରେ ବନ୍ୟଜନ୍ତୁ ଫସଲ ନଷ୍ଟ କରିବେ ନାହିଁ, କେମିତି ଜଙ୍ଗଲର ବନ୍ୟଜନ୍ତୁ ସୁରକ୍ଷାରେ ରହିବେ ସେ ବିଷୟରେ ଆଲୋଚନା କରାଯାଇଥିଲା ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଶପଥ ପାଠ କରାଯାଇଥିଲା।